Hello everyone, welcome to Smart Odia. ତ ଏମ୍ଆଇଆର୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଉତ୍କର୍ଷ ନେଇ ଆସିଛି ପିଲାମାନେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଅଛ। ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ନୀର ହେବନି, ବାରି ହେବନି, ପାଣି ହେବନି, ଏହାର ହେବ କ'ଣ? ବାରିଦ। ତ ବାରିଦ ହେଉଛି ଜଳର ପ୍ରତିଶବ୍ଦ ନୁହେଁ ଏଇଟା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଆଗତର ବିପରୀତ ଶବ୍ଦଟିକୁ ବାଛ। ଦେଖ ପିଲାମାନେ, ଏଠାରେ ଆଗତର ପରାଗତ ଦେଇଛି, ଅନାଗତ ଦେଇଛି, ସ୍ୱାଗତ ଏବଂ ଅବଗତ ଦେଇଛି। ତ ଏଇଟା ଆଗତର ଅନାଗତ ହେବ ପିଲାମାନେ ତୁମର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଜଳର, ଏଇଟା ତ ଦେଖ ପିଲାମାନେ, ରିପିଟ୍ ହେଇଯାଇଛି ଏଠାରେ, ତ ଆଗକୁ ବଢ଼ିବା। ତ ଅନାଗତ, ଅବଗତ। ଦେଖ ତ 3 ନମ୍ବର କ'ଣ କହିଛି? ଚନ୍ଦ୍ରକାନ୍ତ ହାତୀ ଛୁଆକୁ କେଉଁଠାରେ ଭେଟିଲା? ତ ଏଇଟା କେଉଁଠାରେ ହେବ ପିଲାମାନେ? ଏଇଟା ତାଙ୍କ ଗାଁରେ ଭେଟିଲା। କେମିତି ଗାଁରେ ଭେଟିଲା? ଯେଉଁ ପାରାଗ୍ରାଫଟି ଦେଇଛି ତୁମର ସେଠାରେ ପଢ଼ିବ। ତ ହାତୀଟି ତାଙ୍କର ଜଙ୍ଗଲକୁ ଛାଡ଼ି ଗାଁ ଆଡ଼କୁ ଆସୁଥିଲା ଏବଂ ଏଠାରେ ସେ ତାଙ୍କର ଗାଁରେ ଭେଟିଛି। ସେ ପିଲାଟି ଗାଁ ପାଖାପାଖି ଯେଉଁ ବରମୁଣ୍ଡା ଛକ, ସରି, ଗାଁରେ ହିଁ ଭେଟିଛି, ଏଇଟା ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଏଠାରେ ସଫା କରିବାର ଅର୍ଥ କ'ଣ? ସଫା କରିବାର ଅର୍ଥ ହେଲା ପିଲାମାନେ, ଗଛ କାଟି ପଦା କରିବା, ମାନେ ଗଛ କାଟିଦେବାଟା ଯେଉଁଟା ହେଲା, ଏଇଟା ଆମର ସଫା କରିବା ଅର୍ଥକୁ ବୁଝାଉଛି ପିଲାମାନେ। 4 ନମ୍ବର ଦେଖ, ଏଠାରେ କ'ଣ କହିଛି? ସଫା କରିବା ଅର୍ଥ। ତୁମେ ଯଦି ପାରାଗ୍ରାଫ ପଢ଼ିବ, ପାରାଗ୍ରାଫରେ ତୁମମାନଙ୍କୁ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ମିଳିବ, କିନ୍ତୁ ମୁଁ ଅଲରେଡ଼ି କରିଦେଇଛି, ପଢ଼ିଦେଇଛି ଆପଣମାନଙ୍କ ପାଇଁ। ତ ଏଠାରେ ଯେଉଁ କଥା ରହିଲା, ଏଇଟା କ'ଣ? ସଫା କରିବାର ଅର୍ଥ ହେଲା ପିଲାମାନେ, ଗଛ କାଟି ପଦା କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ, ଯାହାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ଅନ୍ୱେଷଣର ସନ୍ଧି ବିଚ୍ଛେଦ କର। ଦେଖ ପିଲାମାନେ, ଏଠିରେ ମୁଁ ଟିକେ କନଫ୍ୟୁଜନରେ ଅଛି। ତ ଏଇଟା ଅନ୍ୟ ପ୍ଲସ୍ ଷଣ ହେବ ନା ଅନ୍ୟ ପ୍ଲସ୍ ଉଷଣ ହେବ, ଟିକେ ଏଇଟା କନଫ୍ୟୁଜ୍ ଅଛି ମୁଁ। ତ ଯେଉଁଟା ବି ତୁମକୁ ଇଚ୍ଛା ଅଛି, ଏଇଟା ଠିକ୍ କରିକି ମାର, ବା ଯେଉଁ ପିଲାମାନେ ଜାଣିଛ ଏହାର କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅ, ଯାହାଫଳରେ ବାକି ପିଲାମାନେ ମଧ୍ୟ ଏହାର ଉତ୍ତରଟି କରିପାରିବେ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ବିଜ୍ଞାନର ପରଫେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.